ଯିଏ ପୁରୁଷୋତ୍ତମଙ୍କର ଏଇ ପଦହୁଣ୍ଡନ ପ୍ରକ୍ରିୟା, ରଥାରୋହଣ ବିଧି ଏବଂ ଦକ୍ଷିଣାଭିମୁଖ ଯାତ୍ରାକୁ ଦର୍ଶନ କରିବ, ଦଶ ଅବତାର ଦର୍ଶନାଦେସ୍ତୁ ଯତ ଫଳମ୍, ଦଶାବତାର ଦର୍ଶନ କରିବାରେ ଯେତିକି ପୁଣ୍ୟ ଫଳ, ସେହି ପରିମାଣରେ ମର୍ତ୍ତ୍ୟରେ ଏଇ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାରେ, ଏଇ ବିଗ୍ରହଙ୍କୁ ଦର୍ଶନ କରିବାରେ ସେତିକି ପୁଣ୍ୟ ଫଳ ମିଳେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିରାକାର ସାକାର ମତେ ଯେ ଆପଣ ଫେରିଯାଆନ୍ତୁ ଆର୍ଯ୍ୟ ସଭ୍ୟତା, ଯେତେବେଳେ ପରମାତ୍ମାଙ୍କର କୌଣସି ରୂପ ନଥିଲା, ପୂଜା ହେଉଥିଲେ କିଏ? କେବଳ ଆପଣ ପୂଜା ହେଉଥିଲେ ପଞ୍ଚମହାଭୂତର ଉପାସନା ଚାଲିଥିଲା। ପଞ୍ଚମହାଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ଯେଉଁ ପଞ୍ଚମହାଭୂତର ଉପାସନା କରାଯାଉଥିଲା ଆର୍ଯ୍ୟା ସଂସ୍କୃତିରେ ବା ଆର୍ଯ୍ୟାବର୍ତ୍ତ ପରମ୍ପରାରେ ଆବହମାନ କାଳରୁ। ଏଇ ପଞ୍ଚମହାଭୂତର ତତ୍ତ୍ୱକୁ ସତେ ଅବା ସାଉଟି ଧରିଛନ୍ତି କାଳିଆ ସାଆନ୍ତ।